ଆଜି ଟିକେ ସକାଳୁ ସକାଳୁ ଉଠିକି ଟିକେ ମାର୍କେଟ ଯିବାକୁ ପଡ଼ୁଛି। କୁଜଙ୍ଗ ମାର୍କେଟ, ପାରାଦୀପର କୁଜଙ୍ଗ ଅଞ୍ଚଳର ମାର୍କେଟ, କୁଜଙ୍ଗ ବଜାର। ଶୀତ ଟିକେ ଜବର ହେଉଛି, ଜାଡ଼ ଫାଡ଼ ଟିକେ। ଏବେ ଆମେ 15 ନମ୍ବର ମେନ୍ ରୋଡ଼କୁ ଉଠିବା, କୁଜଙ୍ଗ ଆଉ କଟକ ଯିବା ରୋଡ଼ରେ ଆମେ ଏବେ ଉଠିବା। ହଁ, ଓହୋ, ନାଇଁ, ଏଇଟା ହେଉଛି ଆମର କଟକ ରୁଟ୍ଟା। କଟକର ଓଇଚା ରୋଡ଼ରେ ଯାଉଛୁ। ଆମର କୁଜଙ୍ଗ ମାର୍କେଟ ପଡ଼ିବ। କୁଜଙ୍ଗ ମାର୍କେଟରେ ପରିବା ଫରିବା ମିଳିବ ସେ ମାର୍କେଟରେ। ଟିକେ ପରିବା ଟିକେ କରି ସକାଳୁ ସକାଳୁ, କାହିଁକିନା ଶନିବାର ହେଉଛି ହାଟ, ହାଟ ବାରି, ପରିବା ଟିକେ ଶସ୍ତା ମିଳେ। ଏଟା ପେଟ୍ରୋଲ ପମ୍ପ, ଭାରତୀୟ ପେଟ୍ରୋଲ ପମ୍ପ। ହଁ, ଆଗ ଛକଟା ଆସୁଛି ସନ୍ତରା ଛକ, ସନ୍ତରା କଲେଜ ଛକ, ଏ ସାଇବାବାଙ୍କ ମନ୍ଦିର। ଆଗ ଛକଟା ପଡ଼ୁଛି ବଳରାମପୁର ଛକ, ବଳରାମପୁର ଛକ। ଆଉ ଏବେ ଆସିଯିବ ଆମର କୁଜଙ୍ଗ ମାର୍କେଟ। କୁଜଙ୍ଗ ମାର୍କେଟରେ ସବୁ ଜିନିଷ ମିଳିବ, ବହୁତ ବଡ଼ ମାର୍କେଟ, ଯାହା ଖୋଜିବ ତାହା ମିଳିବ, ପରିବାଠୁ ସବୁ ମିଳିବ। କାହିଁକିନା କୁଜଙ୍ଗଟା ଆମର ବ୍ଲକ, ଆଉ ବହୁତ ଗୁଡ଼ିଏ ଅଫିସ୍ ବି ଅଛି, ସ୍କୁଲ କଲେଜ ସବୁ ଅଛି ଆମର, ବ୍ଲକ, ତହସିଲଦାର ଅଫିସ୍ ସବୁ ହ୍ୟାଣ୍ଡ କୁଜଙ୍ଗ ମାର୍କେଟଟା। ହଁ, ଇଏ ହେଉଛି ଆମର କୁଜଙ୍ଗ ମାର୍କେଟ। ଏବେ ହେଇଗଲା ବହୁତ ବଡ଼ ମାର୍କେଟଟା। ହଁ, ଆମେ ଆସିଛେ କଦଳୀ ପାଇଁ। କଦଳୀ କୋଉଠୁ ମିଳିବ? ଏଇ କଦଳୀ କାନ୍ଦି କେତେ ନା? ଆଉ ଗୋଟେ ବଡ଼ କଦଳୀ ନାହିଁ?
ବଡ଼ ବଡ଼, ଏଇଟା ଅଛି ବଡ଼।
ଛୋଟ ଛୋଟ କେତେ ନା କାନ୍ଦି କେତେ ନା?
କୋଉଟା ନେଲେ ସିନା ଆମ ପାଇଁ।
ଏଇ କେତେ ନା? ଏ ଦୋକାନ ପାଇଁ। ହଁ, କେତେ ନା?
250 ଟଙ୍କା। ନା, ଦେଶୀ କଦଳୀ ୟାର।
ନା, ଏ କଦଳୀ ଅଧିକା ହେଁ?
ଦେବ। ଦେବେ। କେତେ ଦେବେ?
ଆମେ ବେପାର କରିବୁ ବାବୁ।
କେତେ ଦେବେ କହୁନ? କଦଳୀଟା ଦେଖ, ପୁରା ପାଣି ତାର ଖଣ୍ଡିଆ ନାହିଁ।
ଛୋଟ ହେଇଯାଉଛି। ଏବେ ଆସିଗଲେ ଆମେ ପରିବା ମାର୍କେଟ କୁଜଙ୍ଗର। କୁଜଙ୍ଗର ପରିବା ମାର୍କେଟ ଆମେ ପହଞ୍ଚିଗଲେ। ଟିକେ ପରିବା କରିଦେବା। ହାଟରେ ଆଜି ଶସ୍ତା ଟିକେ ଅଛି। ଗାଜର କେତେ ଟଙ୍କା ମଉସା? 40 ଟଙ୍କା ନା ଗାଜର କମିବନି?
କେତେ କିଲୋ?
ଏ କେଜି ଖଣ୍ଡେ ନେଇଥାନ୍ତି ସେଠି।
ଗାଜର।
ଦେଖିଲେ ଏଇ କିଲେ ଗାଜର ଗାଜର। ନିଅ ମଉସା।
ପୁରା।
ମୋବାଇଲଟା।
ମଉସା, ମଟର କେତେ?
80 ଟଙ୍କା।
3 କିଲୋ, 3 କିଲୋ ଅଛି। ହଁ ମଉସା। ହଁ, ମଉସା ପୁରା ଚେଞ୍ଜ ପୁରା ଖାଞ୍ଚି କରି ରଖିଛି।
ନ ରଖିଲେ ବେପାର କରିବେ?
ନା ନା ନା।
କିଲୋ ଟଙ୍କା, କିଲୋ ଟଙ୍କା।
ପରିବା ମାର୍କେଟ, ପାରାଦୀପ ଅଞ୍ଚଳ ବଡ଼ ମାର୍କେଟ। ଆଳୁ କିଲୋ କେତେ ନା?
ଆଳୁ 40 ଟଙ୍କା।
ମାମୁଁ, ଆଳୁ ଆସିନି? ହେଁ,
10-15 ଲାଗିବ ଗାଡ଼ି।
କେତେ ନା ଆଳୁ?
35। କଣ କରିବା, 10-20 ମିନିଟ୍ ଗାଡ଼ି ଲାଗିବ। ଆଉ ଛୁଆ ଏଇଟା କଣ୍ଟା ଲେବର ଆସିଲେ ଲେବର ପୁରା ଆଉ କରିବା ଆଣି କରୁଛନ୍ତି।
100 ଟଙ୍କାରେ ଆମ ପାଇଁ 3 କିଲୋ ହବନି? ହଁ, ହେଇଯିବ।
40 ଟଙ୍କା କିଲୋ କହୁଛି, ମୁଁ କହିଲି 35 ଟଙ୍କା କଲି। ଆସୁ ଗାଡ଼ି ଆସୁ, ଦେଖିବା ଦେବା ବ୍ୟସ୍ତ ନା ତା ପଇସା କିଣ ଦେବା ଗୋଟେ ଆସୁ।
ଆଉ ଗୋଟେ ମାମୁଁ ଭଣଜା ଭିତରେ ଆଉ କ'ଣ, 100 ଟଙ୍କା 3 କିଲୋ।
ଦେବା, ଗାଡ଼ି ଆଉଛି ଆଉ।
ଅଦା କେତେ ନା?
ଅଦା ଶସ୍ତା।
ହଁ, 140।
250 ଟଙ୍କା।
250 20 ଟଙ୍କା। ଆଉ ଦିଅ, 250 ଖଣ୍ଡ ଦିଅ।
ପିଆଜ?
ପିଆଜ ଅଛି ଘରେ, ଯେଉଁ ଗାଁ ଭିତରେ ପଶିଥିଲା
କୋଉଠି ହେଲା?
ଏଇ ଯେଉଁ ଗୋଟେ ବଙ୍ଗାଳୀ ପାଟି ପଇଥିଲା।
ହଉ, ଅଦା କେତେ ଦେବ?
250 ଖଣ୍ଡେ ଦିଅ।
ରସୁଣ?
250 ଦିଅ।
ଦେଖା, ରସୁଣ ଅଛି।
ରସୁଣ ଦେଇଦିଅ।
ଅଧଘଣ୍ଟା ଭିତରେ ଗାଡ଼ି ଲାଗିବ। ଠିକ୍ ଅଛି, ଅଧଘଣ୍ଟା ଏଇଠି ଲାଗିବ, ପରିବା ତ ହେଲା।
ଜରିଏ ପୁରେଇ ଦିଅ, ରସୁଣ ପୁରେଇ ଦିଅ। ରସୁଣ 250।
250।
ହଁ, ପାରାଦୀପ ଅଞ୍ଚଳ ବଡ଼ ମାର୍କେଟ, କୁଜଙ୍ଗ ମାର୍କେଟ।
ପିଆଜ ଅଛି ନା? କେତେ ଟଙ୍କା କିଣିଥିଲ?
ପିଆଜ କିଣିଥିଲୁ 100 ଟଙ୍କା 2.5 କିଲୋ।
ହେଇଥିବ ଆଉ। ଭଲ ପିଆଜ।
ହଁ।
ନିଅ। ସେଟା ହେଲା 50 ଟଙ୍କା। ଏମିତି ପଇସା ସେଟା ହେଲା 50।
କେତେ ଟଙ୍କା ହେଲା?
ଗାଜର ହେଲା?
ହଁ।
ଅଦା ହେଲା 20, ରସୁଣ 250, 120, 110 ଟଙ୍କା।
ଅଦା କିଲୋ କେତେ?
40 ଟଙ୍କା, 250 ଗଲି, 100 ଟଙ୍କା କେଜି, 80 ଟଙ୍କା ଦେଲି କିଲୋ, 220 କଲି।
220। ଅଦା କେତେ ନା?
ହେଲା 250।
ହଁ।
100 ଟଙ୍କା, 90 ଟଙ୍କା କିଲୋ ବନିଯାଏ।
ରସୁଣ 250 କେତେ ଟଙ୍କା?
40 ଟଙ୍କା, 100, 250 90 ଟଙ୍କା କରିବି। ଯୋଉ ଯିବୁ 400 ଟଙ୍କା କିଲୋ, 360 ଟଙ୍କା ଦେଲି। ଗୋଟେ 10 ଟଙ୍କା ଦେଲେ ପା।
ମୋର କେତେ ଟଙ୍କା ହେଲା କି?
120 ହେଉଛି, 110 ଟଙ୍କା ବନିଯାଏ।
100 ଟଙ୍କା ରଖ ଆଉ।
ମୁଁ ଅଧିକ କରି 120।
ନାଇଁ ନାଇଁ, 100 ଟଙ୍କା ମତେ ମୋଟା ମାମୁଁ କାହିଁ ଏଗୁରା, ମୁଁ ରସୁଣ ଏତେ ରଖିବା କଥା ନୁହଁ, ଏତେ ରେଟ୍।
ବୋଲି।
ଖାଇବୁ ନା କ'ଣ ଖାଇବୁ? ଘରେ କ'ଣ ଖାଇବୁ?
ନାଇଁ।
ଚିକେନ କରି ଖାଇବୁ ନା କହିଲୁ?
ମଟନ୍ ଚିକେନ୍ ଏଥର ପଇସା କେଉଁଠୁ ଆସିବ? ପଇସା ପତ୍ର ନାହିଁ।
କ'ଣ ସର୍ଟେଜ ଏମିତି ହଉଛି ହବ?
ଆଉ
ଅଧଘଣ୍ଟା ଅପେକ୍ଷା କରି କାଲି ଆସି ଭିତରେ ରହୁଛି କଞ୍ଚା ପରିବା ଆଣିକି ନେ 10, 90, 200, 300, 500।
ଏରା କ'ଣ 100କୁ 10 ଟଙ୍କା କିଲୋ ନା?
କିଣା ଠାକୁର ସୂର୍ଯ୍ୟ ଠାକୁର ଆସିବ 90 ଟଙ୍କା କିଣା ଦେଉଛି, 40 ଟଙ୍କା 100 ବିକା ହେଉଛି। ତୁ 10 ଟଙ୍କା ଲେସ୍ କଲେ ବହି ଜାଣିପାରିଲୁ? ପଇସା ଆଣିକି ଆ, ମୁଁ ଯାଉଛି।
ହଁ।
ଡାଲିରେ ସେ ଗୋଟାଏ।